ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ମା ଶାରଳାଙ୍କର ପୀଠ ପରିଦର୍ଶନ କରି ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ମାତ୍ର 15 ଦିନ ମଧ୍ୟରେ ପ୍ରସ୍ତୁତ ହେବ ନକ୍ସା। ମନ୍ଦିରର ବିକାଶ କାର୍ଯ୍ୟ ସହ ଦର୍ଶନ ପାଇଁ ବାହାରୁ ଆସୁଥିବା ଭକ୍ତମାନେ ଯେପରି ସ୍ୱତନ୍ତ୍ର ଅନୁଭୂତି ପାଇବେ, ସେଥିପାଇଁ ମଧ୍ୟ କରାଯାଉଛି ସମସ୍ତ ବ୍ୟବସ୍ଥା।
ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଠି ଶାରଳା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି କି ଫ୍ୟୁଚରରେ ବି, ଆଗାମୀ ଦିନରେ ବି ଆମର ମନ୍ଦିର ବହୁତ ସୁନ୍ଦର ହେଇପାରିବ, ସେ ଭଳିଆ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ଆଇନକୁ ସମ୍ମାନ ଦେଇ ସ୍ଥଗିତ ରଖାଗଲା ଏପ୍ରିଲ 27ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ପଦଯାତ୍ରା। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଆବାହକ ବିନୟ ନୃସିଂହ ମହାପାତ୍ର ଦେଲେ ସୂଚନା।
ଜିଲ୍ଲାପାଳଙ୍କୁ ଏବଂ ତାଙ୍କ ପ୍ରଶାସନକୁ, ଏସ୍ପିଙ୍କ ସାଥିରେ କଥାବାର୍ତ୍ତା ହେଲା ପରେ ସିଏ ଆମକୁ ପଦଯାତ୍ରାର ପରମିସନ୍ ଦେଇନାହାନ୍ତି। ସେଥିପାଇଁ ସଚେତନ ନାଗରିକ ଦୃଷ୍ଟିରୁ ଆମେ ନିଶ୍ଚିତ କର୍ତ୍ତବ୍ୟ ପାଳନ କରିବୁ ଏବଂ ତା ପରବର୍ତ୍ତୀ ଅବସ୍ଥା ଆମେ କ'ଣ କରିବୁ, ଆମ ଭିତରେ ଆଲୋଚନା କରିବୁ।
ବର୍ଷକୁ 10 ଜଣ କରୋନା ଅନାଥଙ୍କୁ ଦିଆଯିବ କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ସୁଯୋଗ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପିଲାମାନଙ୍କର କମ୍ପ୍ୟୁଟର ଫଣ୍ଡ, ଟ୍ୟୁସନ ଫିସ୍ ସବୁ କିଛି ଛାଡ଼ କରାଯିବାକୁ ନିଆଯାଇଛି ନିଷ୍ପତ୍ତି। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ରୀୟ ବିଦ୍ୟାଳୟରୁ ଏମ୍ପି କୋଟା ଉଚ୍ଛେଦ ପାଇଁ ସଂସଦରେ ଗତ ଅଧିବେଶନରେ ପ୍ରସ୍ତାବ ହୋଇଥିଲା ଆଗତ। ପୂର୍ବରୁ ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀର ସ୍କୁଲମାନଙ୍କରେ 10 ଜଣ ପିଲାଙ୍କୁ ନାମ ଲେଖା ପାଇଁ ସୁପାରିଶ କରିପାରୁଥିଲେ। କିନ୍ତୁ ଏହାକୁ ଉଚ୍ଛେଦ କରାଯାଇ ଏବେ କରୋନା ଅନାଥ ପିଲାଙ୍କୁ ନାମ ଲେଖାଇବା ପାଇଁ ମିଳିଛି ଅନୁମତି। କଂଗ୍ରେସରେ ସାମିଲ ହେବେ ନାହିଁ ନିର୍ବାଚନୀ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ଟ୍ୱିଟ୍ କରି ସୂଚନା ଦେଲେ ନେତା ରଣଦୀପ ସୁରଜେୱାଲା। କିଛିଦିନ ହେବ ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେବା ନେଇ ଜୋର ଧରିଥିଲା ଚର୍ଚ୍ଚା। ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ ଏପ୍ରିଲ 27ରୁ ମେ 2 ପର୍ଯ୍ୟନ୍ତ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ରହିବ ବନ୍ଦ। ଆଜିଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟ ବନ୍ଦ ରଖିବାକୁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 5 ଦିନ ପାଇଁ ରହିବ ବନ୍ଦ। ଖୁବ୍ ଶୀଘ୍ର 6ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା କୋଭାକ୍ସିନ୍। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଦେଲା ଅନୁମତି। ଓଡ଼ିଶା ଗସ୍ତରେ ଥିବା କଂଗ୍ରେସ ପ୍ରଭାରୀ ଚେଲା କୁମାର ପିସିସି ପୁନର୍ଗଠନ ବିଷୟରେ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ କରିଛନ୍ତି ଆଲୋଚନା। ସଂଗଠନକୁ ସୁଦୃଢ଼ କରିବା ଉପରେ ମଧ୍ୟ ହୋଇଛି ଖୁବ୍ ଚର୍ଚ୍ଚା ଓ ସମୀକ୍ଷା। ପରବର୍ତ୍ତୀ ପିସିସି ସଭାପତି ବାଛିବା ପାଇଁ ଅନେକ ବିଧାୟକ ନିଜ ନିଜ ମତାମତ ଦେଇଛନ୍ତି। ମେ ପ୍ରଥମ ସପ୍ତାହରେ ପିସିସି ସଭାପତି ପରିବର୍ତ୍ତନ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ସାମାଜିକ ଗଣମାଧ୍ୟମ ଟ୍ୱିଟରକୁ କିଣିଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଟ୍ୱିଟରକୁ କିଣିବା ପାଇଁ 44 ବିଲିୟନ ଡଲାରର ହୋଇଥିଲା ଚୁକ୍ତି ସ୍ୱାକ୍ଷର। ଏଥିରେ ସଂସ୍କାର ଆସିବା ନେଇ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ସାମାଜିକ ଗଣମାଧ୍ୟମ ବାକ୍ ସ୍ୱାଧୀନତାର ସ୍ୱର ହେବ ବୋଲି କହିଛନ୍ତି ଏଲନ୍। ଟ୍ୱିଟର ସେୟାର ପିଛା ମୂଲ୍ୟ ବଢ଼ିଛି 5.9%। ଭାରତରେ 2000 ଉପରେ ରହୁଛି ଦୈନିକ କରୋନା ସଂକ୍ରମଣ। ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ କେରଳରେ ସଂକ୍ରମଣ ଅଧିକ ରହୁଥିଲେ ହେଁ ଗୁରୁତର ମାମଲା ନାହିଁ। ଓଡ଼ିଶାରେ ମାତ୍ର 80ଟି ସକ୍ରିୟ ମାମଲା ରହିଛି। 15 ଜିଲ୍ଲାରେ ସଂକ୍ରମିତ ଆଦୌ ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଟିକା ନେଇନଥିବା ଲୋକେ ଶୀଘ୍ର ନେଇଯାଆନ୍ତୁ ଓ ବୁଷ୍ଟର ପାନ ବି ନିଅନ୍ତୁ।
ଆକ୍ଟିଭ କେସ୍, ଆମ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 80। ସେଥିରୁ 15ଟା ଜିଲ୍ଲାରେ ରୋଗୀ ନାହାନ୍ତି ବର୍ତ୍ତମାନ। ଭ୍ୟାକ୍ସିନେସନ୍ ଯୋଗୁଁ ଯେମିତି ତୃତୀୟ ଲହରରେ ଲୋକମାନଙ୍କର ଭୟାବହତା ହେଲାନି, ଡାକ୍ତରଖାନାକୁ ବେଶୀ ଗଲେ ନାହିଁ, ସେଇଭଳିଆ ବର୍ତ୍ତମାନ ସଂଖ୍ୟା ବଢ଼ିଲେ ମଧ୍ୟ ଭୟାବହ ହେବ ନାହିଁ ବୋଲି।
ଦେଶରେ ଉପର ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 2483 ଆକ୍ରାନ୍ତ ଚିହ୍ନଟ। ଆରୋଗ୍ୟ ହାର 98.75%। ଯୁଦ୍ଧର 62 ଦିନରେ ୟୁକ୍ରେନର ବହୁ ସ୍ଥାନରେ ରକେଟ ଓ ମିସାଇଲ ମାଡ଼ କରୁଛି ରୁଷିଆ ସେନା। ଡୋନବାସ ଅକ୍ତିଆର ପାଇଁ ଜାରି ରଖିଛି ଉଦ୍ୟମ। 5 ଦିନ ତଳେ ମାରିଓପୋଲକୁ ଅକ୍ତିଆର କରିଥିବା ରାଷ୍ଟ୍ରପତି ପୁଟିନ ଦାବି କରିଥିଲେ ହେଁ ସେଠାରେ ଜାରି ରହିଛି ଆକ୍ରମଣ।
ସୋମବାର ୟୁକ୍ରେନୀୟ ସୈନ୍ୟ 1500ଟି ବିସ୍ଫୋରକ ଓ 3ଟି ବୋମାକୁ ନିଷ୍କ୍ରିୟ କରିଥିବା ଦାବି ହୋଇଛି। ବର୍ତ୍ତମାନ ସୁଦ୍ଧା ୟୁକ୍ରେନୀୟ ସୈନ୍ୟ 78,000ରୁ ଅଧିକ ବିସ୍ଫୋରକକୁ ନିଷ୍କ୍ରିୟ କରିଦେଇଥିବା ସୂଚନା ମିଳୁଛି। ବିଶ୍ୱର ସବୁଠାରୁ ବୟସ୍କା ମହିଳା ଜାପାନ ନାଗରିକ କୈନ ତନକାଙ୍କର 119 ବର୍ଷ ବୟସରେ ହୋଇଛି ପରଲୋକ। 2019 ମାର୍ଚ୍ଚ ମାସରେ ଗିନିଜ ୱାର୍ଲଡ ରେକର୍ଡରେ ନାମ ହୋଇଥିଲା ସ୍ଥାନିତ। ପାକିସ୍ତାନ କରାଚି ବିଶ୍ୱବିଦ୍ୟାଳୟ ନିକଟରେ କାର ବିସ୍ଫୋରଣ ଘଟି 4 ମୃତ, ଅନେକ ଆହତ। 2 ବିଦେଶୀ ନାଗରିକ ହରାଇଛନ୍ତି ପ୍ରାଣ। 18ରୁ 59 ବର୍ଷର ଲୋକଙ୍କୁ ମାଗଣାରେ ବୁଷ୍ଟର ପାନ ଦିଆଯିବ ବୋଲି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। 300 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଏପ୍ରିଲ 29 ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ତାତି। ଅନୁଗୁଳ, ସୋନପୁର, ବୌଦ୍ଧ, କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ଦିନ 11ଟାରୁ 3 ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।